ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମେ ଆମର ଯେଉଁ ମାତ୍ରା ରହିଲା ତାର ପୁନରାବୃତ୍ତି ବା ରିଭିଜନ। ଆମେ ଆଗ ଅଧ୍ୟାୟରେ ମାତ୍ରାର ବ୍ୟବହାର, ତାର ଉଚ୍ଚାରଣ କେମିତି ହେଉଛି, ତାର ଲେଖିବା ଶୈଳୀ ଆଉ ତାର ପୋଜିସନ୍ ବିଷୟରେ ଜାଣିଲେ। ଆଜି ସେହି ମାତ୍ରା ଗୁଡ଼ିକର ଆମେ ପୁନରାବୃତ୍ତି ବା ରିଭିଜନ କରିବା। ମାତ୍ରା ଆମର କାହାକୁ କୁହାଯାଏ? ଆମର ବର୍ଣ୍ଣ ଗୁଡ଼ିକର ସଂକ୍ଷିପ୍ତ ରୂପ ବା ସିମ୍ବଲାଇଜେସନକୁ ଆମେ ମାତ୍ରା କହିଥାଉ। ଆମର ଏଇ ଯେଉଁ ମାତ୍ରା ରହିଲା, ମାତ୍ର ଦୁଇ ପ୍ରକାର, ଗୋଟେ ହେଲା କାର ଆଉ ଗୋଟେ ହେଲା ଫଳା। ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ କାର କହିଥାଉ, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା କହିଥାଉ। ଆମେ ଏଇ ଯେଉଁ କାର ରହିଲା, ଏଇଟା ଆମର 10 ପ୍ରକାରର, ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଆମର ଯେଉଁ ଫଳା ରହିଲା ସିଏ ହେଉଛି 8 ପ୍ରକାର। ଏଇଠି ଦେଖନ୍ତୁ, ଏଗୁଡ଼ିକ ହେଉଛି ଆମର କାର ବା ସ୍ୱରବର୍ଣ୍ଣର କାର ଏଗୁଡ଼ିକ ରହିଲା। ଇଏ ରହିଲା ଆମର 10ଟି, କିନ୍ତୁ ଆମର ସ୍ୱରବର୍ଣ୍ଣ ଅଛି 11ଟି। ଆମର ଏଇ ଯେଉଁ 11ଟି ସ୍ୱରବର୍ଣ୍ଣ, ଅ ବର୍ଣ୍ଣଟି ସବୁ ବ୍ୟଞ୍ଜନ ବର୍ଣ୍ଣରେ ସିଏ ମିଶିକି ତାର ଉଚ୍ଚାରଣ ହେଉଛି। ଯେମିତି ଆମର କ ପ୍ଲସ୍ ଅ, କ ବୋଲି ଆମେ ଉଚ୍ଚାରଣ କରିଥାଉ। ଅଲରେଡ଼ି ସେ କ ଆମର ସ୍ୱରବର୍ଣ୍ଣର ଅ ସହିତ ମିଶିକି ଅଛି, ସେଇଥିପାଇଁ ତାର କୌଣସି ସଂକ୍ଷିପ୍ତ ରୂପ ନାହିଁ। ସେଇଥିପାଇଁ ଆମର ଏଇଠି ରହିଲା ଆମର ସ୍ୱରବର୍ଣ୍ଣର ଯେଉଁ ସଂକ୍ଷିପ୍ତ ରୂପ କାର ରହିଲା, ସିଏ ରହିଲା ଆମର 10 ପ୍ରକାର। ଆଉ ଇଏ ରହିଲା ଆମର ଏଇ ଯେଉଁ ରହିଲା, ଇଏ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ବା ଯାହାକୁ ଆମେ ଫଳା ବୋଲି କହିଥାଉ। ପାଠକ ବନ୍ଧୁ, ଆଗରୁ ଆମେ ଜାଣିଥିଲେ ଇଏ ହେଲା ଆମର ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। କ'ଣ କ'ଣ? ୱ, ନ୍ୟ, ଣ, ନ, ମ। ଏଇ ଦୁଇଟି ଯେଉଁ ରହିଲା, ଆର କୌଣସି ଏକକ ବ୍ୟବହାର ନାହିଁ। ଏହା କେବଳ ଆମର ଅଲଗା ବର୍ଣ୍ଣର ମାନେ ସାହାଯ୍ୟ ନେଇକି ଉଚ୍ଚାରଣ ହେଇଥାନ୍ତି, ସେଥିପାଇଁ ଆର କୌଣସି ଫଳା ଆମର ନାହିଁ। ଆଉ ଯେଉଁ ବାକି ରହିଲା ଣ, ନ, ମ, ୟାର ହେଉଛି ଆମର ଫଳା। ଏଇଠି ତିନୋଟି ଆମେ ବ୍ୟବହାର କରୁଛେ। ଆଉ ଏଇ ଯେଉଁ ରହିଲା ଆମର ଅନ୍ତସ୍ଥ ବ୍ୟଞ୍ଜନ ବର୍ଣ୍ଣ 6ଟି, ଜ, ୟ, ର, ଳ, ଲ, ୱ, ୟାର ଆମର ଏଇ ଯେଉଁ ଫଳା ରହିଲା ଆର ବ୍ୟବହାର ଅଛି। କିନ୍ତୁ ଏଇ ଯେଉଁ ଜ ଆଉ ୟର ମାନେ ଆର ଯେଉଁ ଫଳା ରହିଲା, ଏଇ ଦୁଇଟିର ଆମର ଯେଉଁ ଇଏ ରହିଲା, ଯେଉଁ ଫଳା ରହିଲା, ସେ କେବଳ ଗୋଟିଏ ବା ଆମେ ତାକୁ ଜ ଫଳା ବୋଲି କହିଥାଉ। ଇଏ ରହିଲା ଦେଖନ୍ତୁ, ଆମର ଏଇଠି ରହିଗଲା 1, ଇଏ ରହିଗଲା 4, 4 1 ପ୍ଲସ୍ 5, ଇଏ ରହିଗଲା 3, 5 6 7 8, ଇଏ ହେଲା ଆମର 8ଟି ଫଳା ବା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ଆମର ଏଇଠି ଦେଖନ୍ତୁ 8ଟି ରହିଲା। ଇଏ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ପାଠକ ବନ୍ଧୁ, ଆମେ ତ ଜାଣିଲେ ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପକୁ କାର ବୋଲି କୁହାଯାଏ ବା ଆମେ ତାକୁ କାର ବୋଲି କହିଥାଉ। ଏଇ ଯେଉଁ କାରର କେମିତି କ'ଣ ବ୍ୟବହାର କରାଯାଇଛି, ଆସନ୍ତୁ ଜାଣିବା ଗୋଟେ ଛୋଟ ପୋଏମ୍ ବା ଗୋଟେ ଛୋଟ ଗୀତରୁ। ଏଇଠି ଦେଖନ୍ତୁ, ଆମେ ଗୋଟେ ଛୋଟ ଗୀତଟି ଲେଖା ହେଇଛି ଆମର, ସକାଳୁ ଉଠି ମୁଖ ଧୁଅ। ଆକୁ ଯଦି ଆମେ ପାର୍ଟ ପାର୍ଟ କରିଦେବା, ଆମର ଯେଉଁ ଏଇଠି ଯେଉଁ ଶବ୍ଦ ରହିଲା ସକାଳୁ, ଦେଖନ୍ତୁ ଏଇଟା ହେଲା ସକାଳୁ। ଏଇଠି ଆମର କ'ଣ କ'ଣ ବର୍ଣ୍ଣ ବ୍ୟବହାର ହେଇଛି? ସ, କ, ଳ। କିନ୍ତୁ ଏଇଠି ଦେଖନ୍ତୁ, ଆମର ଡାହାଣ ପଟେ ଆମେ ଆକାର ବ୍ୟବହାର କରୁଛୁ, ତାର ଉଚ୍ଚାରଣ କ'ଣ ହେଇଗଲା? ଆମର କଟା ଉଚ୍ଚାରଣ ହେଇଗଲା କା। ଏଇଠି ଳ ତଳେ ଆମେ ହର୍ଷଉକାର ଦେଇଛୁ, ତଳେ ଆମେ ଦେଇଛୁ, ତ ଆର ଉଚ୍ଚାରଣ ମଧ୍ୟ ଲୁ ହେଇଗଲା, ସକାଳୁ ହେଇଗଲା। ଏଇଠି ଦେଖନ୍ତୁ, ଆମେ ଗୋଟେ ହର୍ଷେଇକାର ବ୍ୟବହାର କରୁଛୁ, ଏଇଠି ଆମର ଠ ବର୍ଣ୍ଣ ଉପରେ ଆମେ ବ୍ୟବହାର କରୁଛୁ, ଆର ଉଚ୍ଚାରଣ ଠି ହେଇଗଲା, ମାନେ ଏଇଟା ଉଠ ହେଇଗଲା, ଉଠି ହେଇଗଲା। ଯଦି ଆମେ ଏଇଟା ବ୍ୟବହାର କରିନଥାନ୍ତୁ, ଏଇଟା ଆମର ଉଠ ହେଇଥାନ୍ତା। ଆମେ ହର୍ଷେଇକାର ବ୍ୟବହାର କରିଥିବା ହେତୁ ଏହା ହେଉଛି ଆମର ଉଠି। ସେମିତି ଏଇଠି ଦେଖନ୍ତୁ, ଆମେ ତଳେ ହର୍ଷଉକାର ବ୍ୟବହାର କରୁଛୁ, ମର ତଳେ ହର୍ଷଉକାର ଦେଇଥିବ, ଏଇଟା ମୁଁ ହେଇଗଲା, ଏଇଟା ଖ, ମୁଖ। ଏଇଠି ସେମିତି ମଧ୍ୟ ତଳେ ବ୍ୟବହାର କରି ଧୁ ହେଇଛି। ସେମିତି ଆଉ ଗୋଟେ ଲାଇନ୍ ଦେଖିବା ଆମେ, ବୃକ୍ଷ ମୂଳରେ ପାଣି ଦିଅ ବା ଗଛ ମୂଳରେ ପାଣି ଦିଅ। ଏଇଠି ଦେଖନ୍ତୁ ଆମର ବୃକ୍ଷ, ଏଇଠି ଆମେ ରୁ ଫଳା ଦେଇଛୁ, ବ ତଳେ ରୁ ଫଳା ଦେଲାରୁ ତାର ଉଚ୍ଚାରଣ ହେଇଗଲା ବ୍ରୁ। ଏଇଟା କେବଳ ତଳେ ହିଁ ଲାଗିଛି, ଦେଖନ୍ତୁ, ଆଉ କୌଣସି ଜାଗାରେ ବ୍ୟବହାର ହେଇନି କି ସବୁ ବର୍ଣ୍ଣରେ ମଧ୍ୟ ଏହା ତଳେ ହିଁ ଲାଗିବ, ଆଉ କେଉଁଠି ବ୍ୟବହାର ହେଇପାରିବନି। ତ ଏଇଟା ହେଇଗଲା ବୃକ୍ଷ ବା ଯାହାକୁ ଆମେ ମାନେ ଟ୍ରି ବୋଲି କହିଥାଉ। ମୂଳରେ ଏଇଠି ଦେଖନ୍ତୁ ଆମେ ଦୀର୍ଘକାର ଦେଇଛୁ, ଏଇ ତଳେ ଆମେ ଦୀର୍ଘକାର ଦେଇଛୁ, ତ ମ ତଳେ ଦୀର୍ଘକାର ଦେବାରୁ ଏଇଟା ହେଇଗଲା ମୁଁ, ମୂଳରେ। ଏଇଠି ଦେଖନ୍ତୁ ଆମେ ଏ କାର ଦେଇଛୁ, ଏଇଠି ଏ କାର ଦେଇତେ ର ଉଚ୍ଚାରଣ ଆମର ରେ ହେଇଗଲା। ସେମିତି ଉପରେ ଏଇଠି ଦେଖନ୍ତୁ ଆଉ ଥରେ ହର୍ଷଇକାର ଦେଇଛୁ, ତ ଦ ଉପରେ ଆମେ ହର୍ଷଇକାର ଦେଇଛୁ, ସେଟା ଦି ହେଇଗଲା। ତ ଏଇଟା ଉଚ୍ଚାରଣ କ'ଣ ହେଲା? ଦିଅ। ସେମିତି ଆଉ ଗୋଟେ ଲାଇନକୁ ଯିବା, ବଡ଼ ହେଲେ ବୀର ସୈନିକ ହେବା।
ବା ବଡ଼ ହେଲେ ଆମେ ବୀର ସୈନିକ ହେବା। ଏଇଠି ଦେଖନ୍ତୁ, ଆମେ ଗୋଟେ ଏକାର ଦେଇଛୁ, ହରେ ବାମ ପଟରେ ଦେଇଛୁ ଏକାରଟା, କେବଳ ବାମ ପଟରେ ହିଁ ରହିବ, ସେଇଟା ହେ ହେଇଗଲା। ସେମିତି ଲର ବାମ ପଟରେ ଏକାର ଦେଇଛୁ, ଲେ ହେଇଗଲା, ତ ହେ ଲେ। ସେମିତି ଏଇଠି ଦେଖନ୍ତୁ, ବୀରରେ ଆମେ ଦୀର୍ଘଇକାର ଦେଇଛୁ, ମୁଁ କହିଥିଲି ଦୀର୍ଘଇକାର ଦେଇଛୁ, ତ ଏଇଟା ବରେ ଦୀର୍ଘଇକାର ଦେଇଥିବା ହେତୁ କେବଳ ଡାହାଣ ପଟେ ହିଁ ରହିବ, ଦୀର୍ଘଇକାର ଦେଇଥିବା ହେତୁ ଏଇଟା ବର ଉଚ୍ଚାରଣ ବି ହେଇଗଲା, ବୀର। ତ ଏଇଟା ଯଦି ଆମେ ଦୀର୍ଘଇକାର ନ ଦେଇଥାନ୍ତୁ ତ ବର ହେଇଥାନ୍ତା, ଆମେ ଦୀର୍ଘଇକାର ଦେଇଥିବା ହେତୁ ଏଇଟା ବୀର ହେଇଗଲା। ସେମିତି ଆମେ ଏଇଠି ଦେଖନ୍ତୁ ଐକାର ଦେଇଛୁ, ତ ଆମେ ଏପଟେ ଗୋଟେ ଏମିତି ଲେଖିଛୁ ବାମ ପଟରେ, ଉପରେ ଗୋଟେ ଐକାର ଦେଇଛୁ, ଦୁଇଟା ଯାକ ମିଶିକି ଆମର ଐକାର ଦେଇଥିବାରୁ ଉପରେ ଆଉ ବାଁ ପଟେ ଦୁଇଟା ଯାକ ବ୍ୟବହାର କଲେ ଆମର ଐକାର ହେଉଛି। ତ ଏଇଟା ହେଇଗଲା ସ ତଳେ ଐକାର ଦେଇଥିବା ହେତୁ ସଇ ହେଇଗଲା, ଏଇଠି ନରେ ହର୍ଷଇକାର ଦେଇଛୁ, ଏଇଟା ନି ହେଇଗଲା, ଏଇଟା କ, ତ ଉଚ୍ଚାରଣ କ'ଣ ହେଲା? ସୈନିକ। ଏଇ ଦେଖନ୍ତୁ, ଆମେ ଐକାର ଦେଇଛୁ, ତ ଏଇଟା ହେଲା ସୈନିକ। ଏଇଠି ଦେଖନ୍ତୁ, ହରେ ଏକାର ଦେଇଛୁ ବାଁ ପଟେ, ସେଥିପାଇଁ ଏଇଟା ହେଇଗଲା ହେବା, ବରେ ଆକାର ଦେଇଛୁ ହେବା। ଏଇଟା କେବଳ ଉପରେ ଆଉ ବାଁରେ ବାଁ ପଟେ ଦୁଇଟା ଯାକ ମିଶିଲେ ହିଁ ଆମର ଐକାର ହେବ। ତ ଆଉ ଗୋଟେ ଲାଇନକୁ ଯିବା, ଦେଶ ଲାଗି ଆମେ ଜୀବନ ଦେବା। ତ ଏଇଠି ଦେଖନ୍ତୁ, ଆମେ ଏକାର ଦେଇଛୁ ବାଁ ପଟେ, ମୁଁ କହିଥିଲି କେବଳ ବାଁ ପଟରେ ଲାଗିବ, ତ ଦର ଆମର ଏକାର ଦେଇଥିବା ଏଠୁ ଦର ଉଚ୍ଚାରଣ ଆମର ହେଇଗଲା ଦେ, ତ ଦୁଇଟା ଯାକ ମିଶିକି ହେଲା କ'ଣ? ଦେଶ। ଏଇଠି ହେଲା ଲାଗି, ଆକାର ଦେଇଛୁ, ଲରେ ଆକାର ଦେଇଥିବ ଲା ହେଲା, ଗରେ ହର୍ଷଇକାର ଦେଇଥିବାରୁ ଗି, ଲାଗି। ଆମେ ଜୀବନ ଦେବା, ଜୀବନ ଦେଖନ୍ତୁ ଦୀର୍ଘଇକାର ଦେଇଛନ୍ତି, ଡାହାଣ ପଟେ ହିଁ କେବଳ ଆର ବ୍ୟବହାର ହେବ, ଜରେ ଦୀର୍ଘଇକାର ଦେଇଥିବାରୁ ସେଇଟା ଜି ହେଇଗଲା। ଏଇ ଦୁଇଟା ସିମ୍ପଲ୍ ବର୍ଣ୍ଣ ଆମର, ମାନେ କୌଣସି କାର ଆମେ ଏଇଠି ବ୍ୟବହାର କରୁନୁ, ତ ଏଇଟା ସିମ୍ପଲ୍ ବ ନ ରହିଲା, ତ ଜି ଜୀବନ, ଜୀବନ ତାର ଉଚ୍ଚାରଣ ହେଲା। ସେମିତି ଏଇଠି ଆମେ ଏକାର ଦେଇଛୁ ବାଁ ପଟେ ଦେ, ଏଇଠି ବରେ ଆକାର ଦେଇଥିବା ହେତୁ ଦେବା। ତ ଯଦି ଏଇଠି ଆମେ କୌଣସି କାର ଦେଇନଥାନ୍ତେ ତ ଦବ ହେଇଥାନ୍ତା, ଆମେ ଯେକୌଣସି ଦୁଇଟା ବର୍ଣ୍ଣ ମାନେ କାର ଦେଇଥିବା ହେତୁ ଏଇଟା ଦେ ବା ଉଚ୍ଚାରଣରେ ଏଇ ପ୍ରକାର ହେବ। ସେମିତି ଆମେ ଆଉ ଗୋଟେ ଲାଇନକୁ ଯିବା, ମନ ଲଗାଇ ଆମେ ପାଠ ପଢ଼ିବା, ମନ ଲଗାଇ ପାଠ ପଢ଼ିବା। ଦେଖନ୍ତୁ, ମନରେ କୌଣସି ଆମେ କାର ବ୍ୟବହାର କରୁନୁ, ତ ସିମ୍ପଲ୍ ମ ନ ମନ। ଏଇଠି ଦେଖନ୍ତୁ, ଆମେ ଗୋଟେ ବ୍ୟବହାର କରୁଛୁ କାର, ତ ଏଇଟା ଲ ଗରେ ଆକାର ଦେଇଥିବା ହେତୁ ଆମେ ଗା ହେଇଗଲା, ଏଇଟା ସିମ୍ପଲ୍ ବର୍ଣ୍ଣ ଆମର ଇ, ତ ଏଇଟା କ'ଣ ହେଇଗଲା? ଲ ଗା ଇ। ଆମେ ଯଦି ଆକାର ୟୁଜ୍ କରିନଥାନ୍ତେ ତ ଲ ଗ ଇ ହେଇଥାନ୍ତା, ଆକାର ବ୍ୟବହାର ହେଇଥିବ, ଏଇଟା ଲ ଗା ଇ ହେଇଗଲା। ଏଇଟା କେବଳ ଡାହାଣ ପଟେ ହିଁ ଦିଆହେବ। ଏଇଠି ମଧ୍ୟ ପରେ ମଧ୍ୟ ଡାହାଣ ପଟେ ଦେଇଛୁ ଆକାର ପାଠ ହେଇଛି, ଏଇଟା ସିମ୍ପଲ୍ ତ ପଢ଼, ତ ମନ ଲଗାଇ ପାଠ ପଢ଼। ଆଉ ଗୋଟେ ଲାଇନ୍କୁ ଯିବା, ଏଇଠି ଦେଖନ୍ତୁ ଆମେ ଔକାର ଦେଇଛନ୍ତି, ଏଇ ଯେଉଁ ଔକାର ଲାଇନ୍ଟି ଦେଇଥିବା ହେତୁ ଏଇ ଯେଉଁ ଲାଇନ୍ ଆଉ ଉପରେ ଗୋଟେ ସିମ୍ବଲ ଦେଇଛନ୍ତି, ମୁଁ ଆଗରୁ ପଢ଼େଇଥିଲି, ଆଉ ଗୋଟେ ଏକାର, ଟୋଟାଲ୍ ଏଇଟା ମିଶିକି ହେଇଗଲା ଆମର ଡାହାଣ ପଟେ ଉପରେ ଆଉ ବାଁ ପଟେ ଟୋଟାଲ୍ ତିନୋଟି ମିଶିଲେ ଆମର ହେଉଛି ଔକାର। ତ କରେ ଔକାର ଦେଲେ ତାର ଉଚ୍ଚାରଣ କ'ଣ ହେଲା? କୋଉ। ଯଦି ଆମେ ଔକାର ନ ଦେଇଥାନ୍ତେ ତ କ ହେଇଥାନ୍ତା, ତ ହେଇଗଲା କୋଉ। ଏଇଠି ଦୁଇଟା ସିମ୍ପଲ୍ ବର୍ଣ୍ଣ ଆମର ସ ଆଉ ଳ, ତ ଏ ଉଚ୍ଚାରଣ ହେଲା କୌଶଳ। କୌଶଳ କରି, ଏଠି ରରେ ହର୍ଷଇକାର ଦେଇଛନ୍ତି, ରର ଉଚ୍ଚାରଣ ରି ହେଇଯାଇଛି, ତ ଏଇଟା କ ରି ହେଲା। କୌଶଳ କରି ଘୋଡ଼ା ଚଢ଼। ଏଇଠି ଦେଖନ୍ତୁ, ଆମେ ଓ କାର ଦେଇଛନ୍ତି ବାଁ ପଟେ ଗୋଟେ ଆଉ ଡାହାଣ ପଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଛନ୍ତି, ତ ଏଇଟା ଆମର ଓ କାର ଦୁଇଟା ଯାକ ମିଶିଲେ ଓ କାର ହେଲା, ତ ଘରେ ଓ କାର ହେଇଥିବା ହେତୁ ଘୋ ହେଇଗଲା, ନହେଲେ ଘ ହେଇଥାନ୍ତା। ଘୋ ଏଇଟା ତ ଜାଣିଛନ୍ତି ଆମର ଆକାର ଘୋଡ଼ା ଚଢ଼। ଏଇଠି ଦେଖନ୍ତୁ ସିମ୍ପଲ୍ ବର୍ଣ୍ଣ ଦୁଇଟା ଚଢ଼। ଇଏ ହେଲା ଆମର ଯେଉଁ ଶବ୍ଦରେ କେମିତି ଆମର କାର ଗୁଡ଼ିକ ବ୍ୟବହାର ହେଇଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ପାଠକ ବନ୍ଧୁ, ଆପଣମାନେ ଦେଖିଲେ ଏଇ କବିତାରେ ଆମର କାର ଗୁଡ଼ିକ କେମିତି ବ୍ୟବହାର ହେଇଛି। ଏ କବିତାର ମିନିଂ ଜାଣିବା ପାଇଁ ଆପଣ ଇଚ୍ଛୁକ ଥିବେ, ମୁଁ କହିଦେଉଛି ଏହାର ମିନିଂ। ସକାଳୁ ଉଠି ମୁଖ ଧୁଅ, ମାନେ ଆମେ ମର୍ଣ୍ଣିଂ ବା ସକାଳୁ ଉଠିକି ଆମେ ମୁହଁ ଧୋଇବା। ବୃକ୍ଷ ମୂଳରେ ପାଣି ଦିଅ, ମାନେ ଆମେ ଗଛ ମୂଳରେ ବା ଟ୍ରି ମୂଳରେ ବା ତାର ଇଏରେ ଆମେ ପାଣି ଦେବା। ବଡ଼ ହେଲେ ବୀର ସୈନିକ ହେବା ବା ଆମେ ବଡ଼ ହେଲେ ସୋଲଜର ହେବା। ଆ ମିନିଂ ହେଉଛି ଏହା, ବଡ଼ ହେଲେ ଆମେ ସୋଲଜର ହେବା, ଦେଶ ପାଇଁ ଲଢ଼ିବା, ଆର ମିନିଂ। ଦେଶ ଲାଗି ଆମେ ଜୀବନ ଦେବା ବା ସୋଲଜର ହେଇ କ'ଣ କରିବା, ଦେଶର ଯଦି କିଛି ଆମର ରକ୍ଷା କରିବାର ହେବ, ଆମେ ଦରକାର ପଡ଼ିଲେ ଆମେ ଜୀବନ ଦେଇଦେବା ତା ପାଇଁ। ତ ଏଇଠି ମଧ୍ୟ ଲେଖା ହେଇଛି ଦେଖନ୍ତୁ ଏଇ ଲାଇନ୍ରେ, ମନ ଲଗାଇ ପାଠ ପଢ଼, ବା ଆମେ ଯେତେବେଳେ ପାଠ ପଢ଼ୁଛେ ଆମେ ମନ ଧ୍ୟାନ ଆମର ଲଗେଇକି ପାଠ ପଢ଼, ତା ଦ୍ୱାରା ଆମ ପାଠଟି ମନ ରହିବ। ଏଇଠି ଦେଖନ୍ତୁ, କୌଶଳ କରି ଘୋଡ଼ା ଚଢ଼। ଘୋଡ଼ାକୁ ଆମେ କୌଶଳ ନ କଲେ ତା ଉପରେ ଚଢ଼ି ପାରିବାନି, ବା ତା ଉପରେ ଆମେ ସ୍କିଲ୍ ଲଗେଇକି ଆମେ ଘୋଡ଼ା ଚଢ଼ିବା ଶିଖିବା। ଏହା ହେଉଛି ଏଇ ଗୀତର ମିନିଂ। ପାଠକ ବନ୍ଧୁ, ଆମେ ଜାଣିଲେ ଗୋଟେ ଗୀତ ମାଧ୍ୟମରେ ଆମ କାର ଗୁଡ଼ିକ କେମିତି ସେ ଗୀତ ମାଧ୍ୟମରେ ଶବ୍ଦ ଗୁଡ଼ିକର ବ୍ୟବହାର କରୁଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ତ ଜଣାଇଲି। ସେମିତି ଆମର ଫଳା ମଧ୍ୟ ବା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ଫଳା ଯାହାକୁ କୁହାଯାଏ, ସେ ଫଳା ଗୁଡ଼ିକ ମଧ୍ୟ ଶବ୍ଦରେ କେମିତି ବ୍ୟବହାର କରାଯାଇଛି, ଚାଲନ୍ତୁ ଆମେ ସେମ୍ ଗୋଟେ ଗୀତ ମାଧ୍ୟମରେ ମୁଁ ଆପଣଙ୍କୁ ଉଦାହରଣ ଦେବି ବା ତାର କେମିତି ବ୍ୟବହାର ହେଇଛି ବା କେଉଁଠି ବ୍ୟବହାର ହେଇଛି ସେ ବିଷୟରେ କହିବି। ତ ଏଇ ଗୀତ ମଧ୍ୟରେ ଆମର ପ୍ରଥମ ଲାଇନ୍ଟି ହେଲା, ନଦୀ ସେପାରି ଗୋଟିଏ ଗ୍ରାମ। ତ କ'ଣ? ନଦୀ ସେପାରି ଗୋଟିଏ ଗ୍ରାମ। ଦେଖନ୍ତୁ, ଏଇଠି ଆମର କାର ଗୁଡ଼ିକ ବି ବହୁତ ଜାଗାରେ ବ୍ୟବହାର ହେଇଛି, କିନ୍ତୁ କାର ଗୁଡ଼ିକ ମୁଁ ଆଗରୁ କହିଥିଲି ଆପଣଙ୍କୁ ତାର ବ୍ୟବହାର, ସେଥିପାଇଁ ମୁଁ ଆଉ ରିପିଟ୍ କରୁନି। ମୁଁ ଆପଣମାନଙ୍କୁ ଫଳା ବିଷୟରେ କହୁଛି ବା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପର ବିଷୟରେ କହୁଛି। ଏଇଠି ଦେଖନ୍ତୁ, ଗୋଟିଏ ଶବ୍ଦ ହେଉଛି ଗ୍ରାମ ବା ଯାହାକୁ ଆମେ ଭିଲେଜ ବୋଲି କହିଥାଉ। ଏଇଠି ଦେଖନ୍ତୁ, ଆମର ର ଫଳାଟି ଆମେ ବ୍ୟବହାର କରିଛନ୍ତି। ଗ ତଳେ ର ଫଳା ହେଇଗଲା ଗ୍ର, ଏଇଠି ଆକାର ଦେଇଥିବା ହେତୁ ସେ ହେଇଗଲା ଗ୍ରା। ତ ଏଇଟା କ'ଣ ହେଲା ଟୋଟାଲ ଶବ୍ଦଟି? ଗ୍ରାମ। ତ ଏଇ ତଳେ ଦେଖନ୍ତୁ, ଆମର ଯେଉଁ ର ଫଳା ରହିଲା, ତ ଉଚ୍ଚାରଣ କ'ଣ ହେଲା? ଗ୍ରାମ ବା ଯାହାକୁ ଆମେ ଇଂରାଜୀରେ ଭିଲେଜ ବୋଲି କହିଥାଉ। ସେମିତି ଏଇଠି ଦେଖନ୍ତୁ ଆଉ ଗୋଟେ ଲାଇନ୍, ପଦ୍ମପୁର ଅଟେ ତାହାରି ନାମ। କ'ଣ? ପଦ୍ମପୁର ଅଟେ ତାହାରି ନାମ। ଏଇଠି ଗୋଟେ ଶବ୍ଦ ନେବା ଆମେ ପଦ୍ମପୁର। ଏଇ ଯେଉଁ ପଦ୍ମପୁରରେ ପ ତ ସିମ୍ପଲ ଆମର ବର୍ଣ୍ଣ ରହିଗଲା, ଦ ତଳେ ଆମେ କ'ଣ ଦେଇଛେ? ମ ଫଳା ଦେଇଛେ। ଦ ତଳେ ମ ଫଳା ଦେଇଥିବା ହେତୁ ତାର ଉଚ୍ଚାରଣ ହେଇଗଲା ଦ୍ମ। ଏଇଠି ତ ପ ତଳେ ଆମେ ହର୍ଷୋକାର ଦେଇଛେ, ଇଏ ତ ସିମ୍ପଲ ବର୍ଣ୍ଣ ଆମର ର ରହିଲା। ତ ଟୋଟାଲ ଉଚ୍ଚାରଣ କ'ଣ ହେଲା ଆମର? ପଦ୍ମପୁର। କ'ଣ ହେଲା? ପଦ୍ମପୁର। ଏଇଟା ଗୋଟେ ଭିଲେଜର ନାଁ ଅଟେ ତାହାରି ନାମ। ଛାଡ଼, ଇଏ ରହିଲା ଅମ୍ଳାନ ନାମକ ଗେହ୍ଲା ବାଳକ। କ'ଣ? ଅମ୍ଳାନ ନାମକ ଗେହ୍ଲା ବାଳକ। ଏଇଠି ଆମେ ଦୁଇଟା ଶବ୍ଦ ନେବା। ଏଇଠି ଦେଖନ୍ତୁ, ଳ ଫଳା ରହିଲା। କ'ଣ ଫଳା? ଳ ଫଳା। ମ ତଳେ ଳ ଫଳା ହେଇଗଲା ମ୍ଳ, ଆକାର ଦେଇଥିବା ହେତୁ ତାର ଉଚ୍ଚାରଣ ହେଇଗଲା ମ୍ଳା। ତ ଟୋଟାଲ ଶବ୍ଦଟି କ'ଣ ହେଲା ଉଚ୍ଚାରଣ? ଅମ୍ଳାନ। ଏଇଟା ଦେଖନ୍ତୁ, ଆମେ ତାର ଳ ଫଳାଟି ତଳେ ହିଁ ବ୍ୟବହାର କରିଛେ, କେବଳ ତଳେ ହିଁ ବ୍ୟବହାର ହେବ। ସେମିତି ଏଇଠି ଗେହ୍ଲା। କ'ଣ? ଗେହ୍ଲା ବା ଯାହାକୁ ଆମେ ସ୍ନେହୀ କହୁ। ଦେଖନ୍ତୁ, ଏଠି ହ ତଳେ ଲ ଫଳା ଦେଇଛେ, ଲ କ'ଣ ହେଲା? ଲ। ଏଇଠି ଆକାର ଦେଇଥିବା ହେତୁ ଲା। ତ କ'ଣ ହେଲା ଟୋଟାଲ ଉଚ୍ଚାରଣ? ଗେହ୍ଲା। କ'ଣ ହେଲା? ଗେହ୍ଲା ବାଳକ। ତ କ'ଣ ହେଲା ଆମର ଟୋଟାଲ ଲାଇନଟି? ଅମ୍ଳାନ ନାମକ ଗେହ୍ଲା ବାଳକ। ସରଳ ସ୍ୱଭାବ ପୁଣି ଚାଲାକ। ସରଳ ସ୍ୱଭାବ ପୁଣି ଚାଲାକ। ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ସ୍ୱଭାବ ୱାର୍ଡ଼ଟାକୁ ନେବା ବା ଶବ୍ଦଟିକୁ ନେବା। ଏଇଠି ଦେଖନ୍ତୁ, ଆମର ମୁଁ ଯେଉଁ ଆଗରୁ କହିଥିଲି, ଆମର ଯେଉଁ ଓ ଫଳା ରହିଲା ସ୍ୱଭାବ, ସ ତଳେ ଆମର ଯେଉଁ ଦନ୍ତେଶ ରହିଲା, ତଳେ ଆମେ ଓ ଫଳା ଦେଇଥିବା ହେତୁ ଆର ଉଚ୍ଚାରଣ କ'ଣ ହେଇଗଲା? ସ୍ୱ। ତ ଟୋଟାଲ କ'ଣ ହେଲା? ଭ ତଳେ ଆକାର ଦେଇଛେ, ଭା ହେଇଗଲା ସ୍ୱଭାବ। ତଳେ ହିଁ କେବଳ ରହିବ, ଏଇଟା ମନେ ରଖନ୍ତୁ, ତଳେ ହିଁ କେବଳ ରହିବ। ସ୍ୱଭାବ, ସରଳ ସ୍ୱଭାବ ପୁଣି ଚାଲାକ, ବ୍ୟବହାର ତାର ଭାରି ବଢ଼ିଆ। କ'ଣ? ବ୍ୟବହାର ତାର ଭାରି ବଢ଼ିଆ। ଏଇଠି ଦେଖନ୍ତୁ, ଆମେ ୟ ଫଳା ବା ଜ୍ୟ ଫଳା ଆମେ ଏଇଠି ନେଇଛୁ ବା ସେଇଟା କେବଳ ତାର ବ୍ୟବହାର ଡାହାଣ ପଟେ ହିଁ ରହିବ। କେଉଁଠି ରହିବ? ବର୍ଣ୍ଣର ଡାହାଣ ପଟେ ହିଁ ଏଇ ଫଳାର ବ୍ୟବହାର ରହିବ। ତ ବ ତଳେ ୟ ଫଳା ଦେଇଥିବା ହେତୁ ଆର ଉଚ୍ଚାରଣ ହେଇଗଲା ବ୍ୟ। ତ ଏଇଠି ବ, ଏଇଠି ହରେ ଆକାର ଦେଇଛେ, ହା ହେଇଯାଇଛି, ଇଏ ତ ସିମ୍ପଲ ବର୍ଣ୍ଣ ର। ତ ଟୋଟାଲ ଉଚ୍ଚାରଣ କ'ଣ ହେଲା? ବ୍ୟବହାର। ବ୍ୟବହାର ତାର ଭାରି ବଢ଼ିଆ। ଦେଖିବାକୁ ସିଏ ଗୁଲୁଗାଲିଆ। ଦେଖିବାକୁ ସିଏ ଗୁଲୁଗାଲିଆ। ବଟକୃଷ୍ଣ ବାବୁ ତାହାରି ପିତା। କ'ଣ? ବଟକୃଷ୍ଣ ବାବୁ ତାହାରି ପିତା। ତ ଏଇଠି ଦେଖନ୍ତୁ, ଆମେ କ ତଳେ ଏ ସରି, ଆମେ ଏଇଠି ସ ଯେଉଁ ରହିଲା ଆମର ମୁଦୁଣେଶ, ମୁଦୁଣେଶରେ ଆମେ ଣ ଫଳା ଦେଇଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ରହିଲା, ଆମେ ଣ ଫଳା ଏଇଠି ଆମେ ଦେଇଛନ୍ତି। ଏଇ ଯେଉଁ ସ ତଳେ ଣ ଫଳା ଦେଇଥିବାରୁ ତାର ଉଚ୍ଚାରଣ କ'ଣ ହେଇଗଲା? ସ୍ନ। କ'ଣ? ସ୍ନ। ବଟକୃଷ୍ଣ, ଏଇଠି କ ତଳେ ରୁ ଫଳା ଦେଇଛନ୍ତି, ବଟ ସିମ୍ପଲ ରହିଲା। ଏଇଠି କ ତଳେ ରୁ ଫଳା ଦେଇଥିବା ହେତୁ କୃ ହେଇଗଲା, ଏଇଠି ସ ତଳେ ଣ ଫଳା ହେଇଥିବା ହେତୁ ସ୍ନ ହେଇଗଲା। ତ ଟୋଟାଲ ଉଚ୍ଚାରଣ କ'ଣ ହେଲା? ବଟକୃଷ୍ଣ। ବଟକୃଷ୍ଣ ବାବୁ ତାହାରି ପିତା, ମା ସ୍ନେହଲତା ପଢ଼ଇ ଗୀତା। କ'ଣ? ମା ସ୍ନେହଲତା ପଢ଼ଇ ଗୀତା। ଏଇଠି ଦେଖନ୍ତୁ, ଆମର ଗୋଟିଏ ଫଳା ରହିଲା, ସେ ହେଉଛି ନ ଫଳା। ଏଇଟା କେବଳ ତଳେ ହିଁ ବ୍ୟବହାର ହେବ। ଏଇ ଯେଉଁ ନ ଫଳାଟା କେବଳ ଆମର ତଳେ ହିଁ ବ୍ୟବହାର ହେବ। ଏଇଠି ତ ଏକାର ଅଛି, ସ ତଳେ ନ ଫଳା ସ୍ନ, ଏକାର ସ୍ନେ, ସ୍ନେହଲତା। ଏଇଠି ଆକାର ଅଛି ତରେ, ତ ତର ଉଚ୍ଚାରଣଟା ଆକାର ହେଇଥିବା ହେତୁ ତା ହେଇଗଲା। ତ ଟୋଟାଲ ଆମର ଉଚ୍ଚାରଣ କ'ଣ ହେଲା? ସ୍ନେହଲତା। ମା ସ୍ନେହଲତା ପଢ଼ଇ ଗୀତା। ତ ଦେଖିଲେ ଆପଣମାନେ ଫଳା ଗୁଡ଼ିକ କେମିତି ଆମର ଗୀତ ମାଧ୍ୟମରେ କେମିତି ବ୍ୟବହାର ହେଇଛି, ସେ ବିଷୟରେ ତ ଆପଣ ଜାଣିଲେ। ତ ମୁଁ ଗୀତଟା ଆଉ ଥରେ ଆପଣମାନଙ୍କୁ ତାର ମିନିଂ କହିଦେଉଛି। ନଦୀ ସେପାରି ଗୋଟିଏ ଗ୍ରାମ, ବା ନଦୀ ଆମେ ଯେଉଁଟା ବା ରିଭର କହୁ, ରିଭର ସେପଟେ ଗୋଟେ ଭିଲେଜ ବା ଗୋଟେ ଗ୍ରାମ। ପଦ୍ମପୁର ଅଟେ ତାହାରି ନାମ, ମାନେ ସେ ଯେଉଁ ଭିଲେଜର ନାଁ ପଦ୍ମପୁର, ମାନେ ତା ନାଁ ହେଉଛି ପଦ୍ମପୁର। ଅମ୍ଳାନ ନାମକ ଗେହ୍ଲା ବାଳକ ବା ଗୋଟେ ସ୍ନେହୀ ବା କ୍ୟୁଟ୍ ବାଳକ, ବାଳକ ମାନେ ବୟ, ତା ନାଁ ହେଉଛି ଅମ୍ଳାନ। ସରଳ ସ୍ୱଭାବ ପୁଣି ଚାଲାକ, ବା ତାର ଯେଉଁ ଆଟିଚ୍ୟୁଡ଼ ବହୁତ ସରଳ, ମାନେ ବା ସିମ୍ପଲ, ମାନେ ତାର ଆଟିଚ୍ୟୁଡ଼ ବହୁତ ସିମ୍ପଲ। ବ୍ୟବହାର ତାର ଭାରି ବଢ଼ିଆ, ବା ତାର ଆଟିଚ୍ୟୁଡ଼ ବା ତାର ଯେଉଁ ବ୍ୟବହାର ବହୁତ ଭଲ ବା ଗୁଡ୍। ଦେଖିବାକୁ ସିଏ ଗୁଲଗାଲିଆ, ଗୁଲୁଗାଲିଆ ମାନେ ବହୁତ କ୍ୟୁଟ୍, ସିଏ ଦେଖିବା ପାଇଁ ଗୁଲଗୁଲିଆ ହେଇକି ବହୁତ କ୍ୟୁଟ୍।
ବଟକୃଷ୍ଣ ବାବୁ ତାହାରି ପିତା, ବା ତା ଫାଦରଙ୍କ ନାଁ ବା ତା ବାପାଙ୍କ ନାଁ ହେଉଛି ବଟକୃଷ୍ଣ। ମା ସ୍ନେହଲତା ପଢ଼ଇ ଗୀତା, ବା ତାଙ୍କର ଯେଉଁ ମଦର ଅଛନ୍ତି ମା ସ୍ନେହଲତା, ତାଙ୍କ ନାଁ ସ୍ନେହଲତା, ସେ ସବୁବେଳେ ଗୀତା ପଢ଼ନ୍ତି ବା ଯେତେବେଳେ ପଢ଼ନ୍ତି ଗୀତା ପଢ଼ନ୍ତି, ସେଥିପାଇଁ ଏ ଗୋଟେ ମା ସ୍ନେହଲତା ପଢ଼ଇ ଗୀତା। ତ ଦେଖିଲେ ଏଇ ଯେଉଁ ଗୀତରେ କେମିତି ଆମେ ଫଳା ଗୁଡ଼ିକ ବ୍ୟବହାର କରୁଛୁ, ସେ ବିଷୟରେ ତ ମୁଁ ଆପଣଙ୍କୁ କହିଲି। ପାଠକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ମଡ଼େଇବା ପାଇଁ କହିଥିଲୁ, ସେମିତି ମଧ୍ୟ ଆପଣ ଘରେ ଆପଣମାନଙ୍କ ପିଲାମାନଙ୍କୁ ବା ଆପଣମାନେ ନିଜେ ଏଇ ଯେଉଁ ଆମେ ଯେଉଁ ମାତ୍ରା ବା ଫଳା ବା କାର ଯାହା ବି ପଢ଼ାଉଛୁ, ଏହାକୁ ଥରେ ଥରେ ଲେଖି ବା ନିଜେ ପ୍ରାକ୍ଟିସ୍ କରନ୍ତୁ, କିମ୍ବା କୌଣସିଥିରେ ଗୋଟେ ଲେଖିକି ଆପଣଙ୍କ ପିଲାମାନଙ୍କୁ ବା ଆପଣଙ୍କ ଛୁଆମାନଙ୍କୁ ଏହାକୁ ମଡ଼େଇବାକୁ ଦିଅନ୍ତୁ, ବା ତା'ର କେମିତି ବ୍ୟବହାର ହେଉଛନ୍ତି ଆପଣ ଆମଠୁ ଭଲ ଭାବରେ ଶିଖି ଯଦି ଆପଣଙ୍କ ଛୁଆମାନେ ବୁଝିପାରୁନାହାନ୍ତି ତାଙ୍କୁ ଠିକ୍ସେ ବୁଝାନ୍ତୁ, ଯାହାଦ୍ୱାରା କି ସେମାନେ ଅତି ସରଳ ଓ ସହଜରେ ଏଇସବୁ ଜିନିଷ ବୁଝିପାରିବେ।
ଜୟ ଜଗନ୍ନାଥ ପାଠକ ବନ୍ଧୁ, ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଜି ଆପଣ ଜାଣିଲେ ଦିଲ୍ଲୀପ ମାଲିକ ଯେଉଁ ପଢ଼େଇଲେ ଆମର ଓଡ଼ିଆ ଭାଷାର ମାତ୍ରା ଓ ଫଳା ବିଷୟରେ। ଆପଣ ଏହାକୁ ଘରେ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ, ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଓଡ଼ିଆ ଭାଷାକୁ ପ୍ରଚାର ଓ ପ୍ରସାର କରି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଭାଷା ଶିଖିବାରେ ସହଯୋଗ କରନ୍ତୁ। ଆଉ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।